ଆଜି ଆରଡ଼ ବଜାର ଏରିଆରେ ଦୁଇପହର 3:15 ପାଖାପାଖି ଆମକୁ ଖବର ଆସିଲା କି ଫାୟାରିଂ ହେଇଛି। ଆଉ ସେ ଫାୟାରିଂରେ ଜଣେ ଯୁବକ ଯେଉଁ ରେମୁନା ଏରିଆରେ ଥିଲା, ତାକୁ ସେ ଇଞ୍ଜର୍ଡ ହେଇଥିଲା। ଅନଫର୍ଚୁନେଟଲି ତାର ଡେଥ୍ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁଟା ଇନଭେଷ୍ଟିଗେସନ୍ ହେଲା, ଆମକୁ ଜଣାପଡ଼ୁଛି ଦୁଇଟା ଲୋକ ଗୋଟେ ବାଇକ୍ରେ ଆସିକି ତାଙ୍କର ଉପରେ ଫାୟାର କଲେ। ଦୁଇଟା ଫାୟାର ଆର୍ମ ଥିଲା। ଘଟଣାସ୍ଥଳରେ ଆମ ସ୍ପଟ୍ରେ ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆଠଟା ଖୋକା ବରାମଦ କରାହେଇଛି। ଆଉ ଏବେ ବି ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଆଉ ଏବେ ପର୍ଯ୍ୟନ୍ତ କାହାର ଇନଭଲଭମେଣ୍ଟ ଅଛି, ତାର କାହାର ମୋଟିଭ୍ କ'ଣ ଥିଲା, ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି। କିନ୍ତୁ ଶୀଘ୍ର ଅତି ଶୀଘ୍ର ଆମର ଯେଉଁ ଚାରିଟା ଟିମ୍ ଲାଗିଛି, ବିଭିନ୍ନ ଥାନାକୁ ଥାନା ଲୋକ ଲାଗିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛନ୍ତି। ଶୀଘ୍ର ଅତି ଶୀଘ୍ର ଆମେ ସେଇ କେସ୍କୁ କ୍ରାକ୍ କରିବୁ।
ସାର୍, କୁଆଡ଼େ ଆସିଲେ, କୁଆଡ଼େ ଯାଉଥିଲେ, କିଛି ସୁରା କିଛି ମିଳିଲା?
ନାଇଁ, ଏବେ ଆମ କିଛି ଆମେ କ୍ଲୁ ଆମେ ପାଇଲେ କୋଉ ବାଟରେ ସେମାନେ ଏସ୍କେପ୍ କଲେ। ଫର୍ଦର और ଆମର ଏଭିଡେନ୍ସ କଲେକ୍ସନ ଚାଲିଛି, scientific evidence collection, CCTV footage analysis ଚାଲିଛି। ତ କିଛି ଫର୍ଦର ଆନାଲିସିସ୍ ହେଲା ପରେ ହିଁ ମୁଁ କଂକ୍ରିଟ କିଛି କହିପାରିବି।
ସାର୍, କୋଉଠି ନାକାବନ୍ଦୀ ଏକା କିଛି କରାହେଲାଣି କୋଉ ଜାଗାରେ?
ବିଲକୁଲ, ଯେତେବେଳେ ଆମେ ଘଟଣାର ଖବର ପାଇଲୁ, ଆମର ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଚେକିଂ ଚାଲିଛି। ଆଉ ଫର୍ଦର ଆମର ଯେଉଁ ନିୟର ବାଇ ଜିଲ୍ଲା ଅଛନ୍ତି ବା ମୟୂରଭଞ୍ଜ ଆଉ ଭଦ୍ରକ और ୱେଷ୍ଟ ବେଙ୍ଗଲ ବର୍ଡରରେ ବି ପୁରା ଚେକିଂ ଚାଲିଛି। ଆମେ ବାଇକ୍ ବର୍ନ ଲୋକକୁ ଯେଉଁ ତାର ମ୍ୟାଚ୍ ଖାଉଛନ୍ତି, ତାକୁ ଆମେ ଖୋଜୁଛୁ। ଆଉ ଆମେ ପୁରା ସଘନ ଆମର ଚେକିଂ ଆରମ୍ଭ ହେଇଗଲାଣି।
ସାର୍, ସିସି ଫୁଟେଜ କ'ଣ ଥିଲା ସାର୍?
ସେଇଟା ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ୍ କରିପାରୁନି, କନଫିଡେନ୍ସିଆଲ ମ୍ୟାଟର ଅଛି। ଏବେ ଯେହେତୁ ଇନଭେଷ୍ଟିଗେସନ ଏବେ ଫ୍ଲୋରେ ଅଛି, ତ ଏବେ କିଛି ଡିସକ୍ଲୋଜ୍ କରିପାରିବେନି।
ସାର୍, ସବୁଠୁ ବଡ଼ କଥା, ଯୋଉ ଖୋକା ଗୁଡ଼ିକ ପାଇଲେ, ଆଠଟି ଖୋକା ପାଇଲେ ସାର୍, ସେମାନେ ଦୁର୍ବୃତ୍ତ ମାନେ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲେ, ଦେଶୀ ବନ୍ଦୁକ ବ୍ୟବହାର କରୁଥିଲେ ଯୋଉ ଖୋକା?
ତ ଖୋକା ଦେଖିକି ତ ଲାଗୁଛି କି ସେଇଟା ମାନେ କଣ୍ଟ୍ରି ମେଡ୍ ପିଷ୍ଟଲ ଥିବ। ଷ୍ଟିଲ୍ ଫର୍ଦର ଆନାଲିସିସ୍ ଆମେ ଯେତେବେଳେ କରିବୁ, ସେତେବେଳେ ଆମେ ଆଉ କଂକ୍ରିଟ ଆପଣଙ୍କୁ ଜଣାଇପାରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆସନ୍ତାକାଲି ମହରମ ଅଛି, ତା ପୂର୍ବରୁ ଏମିତି ଅପ୍ରୀତିକର ପରିସ୍ଥିତି ଉପୁଜିଲା, ତାକୁ ନେଇକି ପୋଲିସର ପଦକ୍ଷେପ, ନେକ୍ସଟ ମୁଭମେଣ୍ଟ କ'ଣ ରହିବ ସାର୍?
ମହରମକୁ ନେଇକି ଦେଖନ୍ତୁ, ଆମର ଅଲରେଡ଼ି ପ୍ରୋଫାଇଲାକ୍ଟିକ୍ ଯେତେ ମେଜର ଥିଲା, ଆମର 15 ଦିନ ପୂର୍ବ ହିଁ ଆରମ୍ଭ ହେଇଯାଇଥିଲା। ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍, ଆବସ୍କଣ୍ଡରକୁ ଧରିବା ପାଇଁ ସବୁ ଚେଷ୍ଟା, ଏକ୍ସାଇଜ୍ କେସେସ୍ ଆଉ ରେଡ୍ସ ଆମର ସବୁ ଚାଲିଥିଲା। ସେଇଟା ଏବେ ବି କଣ୍ଟିନ୍ୟୁ ରହିବ। ମହରମକୁ ନେଇକି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ ପୁରା ଜିଲ୍ଲାକୁ ନେଇକି। ଆଉ ଫର୍ଦର ଆମର ଯୋଉ ବି ଆମର ଏରିଆ ଯେଉଁ ଆମର ସେନ୍ସିଟିଭ୍ ଏରିଆ ରହିବ, ସେଇଠି ସଘନ ପେଟ୍ରୋଲିଂ ଆଉ ଡିପ୍ଲୟମେଣ୍ଟ କରାଯିବ।
ନାଇଁ ସାର୍, ମହରମ ପୂର୍ବରୁ ଆଜି ଯୋଉ କେସ୍ଟି ହେଲା, ତାର movement police further next movement ପୋଲିସର କ'ଣ ରହିବ ସାର୍?
ଦେଖନ୍ତୁ, मुहर्रम को ନେଇକି और ये केस को ନେଇକି ଆମେ ଯୋଉ ଏରିଆରେ ଏ କେସ୍ ହେଇଛି, ସେ ଏରିଆରେ ଆମର ଭିଜିବଲ୍ ପ୍ରେଜେନ୍ସ ରହିବ। ଫର୍ଦର ମହରମ ପାଇଁ ଆମେ ଯେଉଁ ଆରେଞ୍ଜମେଣ୍ଟ କରୁଛୁ, ସେଇଟା ତ ରହିବ ହିଁ। ଆମେ ଚେଷ୍ଟା କରିବୁ କି ଆମର ପେଟ୍ରୋଲିଂ, ଆମର ପୋଲିସ ପ୍ରେଜେନ୍ସ और ଭିଜିବଲ୍ ଆଉ ସଘନ ହେବ।
ସାର୍, ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇକି କେତେ ପ୍ଲାଟୁନ୍ ବର୍ତ୍ତମାନ ଜିଲ୍ଲାରେ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଗଲା, କେମିତି କ'ଣ ରହିବ ଆରେଞ୍ଜମେଣ୍ଟ, କେତେ ପ୍ଲାଟୁନ୍?
ଏଇ ଘଟଣାକୁ ନେଇକି ତ ଆମକୁ ମାନେ କିଛି ପ୍ଲାଟୁନ୍ ୟା ଦରକାର ନାହିଁ। କିନ୍ତୁ ମହରମ ପାଇଁ ଯେଉଁ ପ୍ଲାଟୁନ୍ ଆସୁଛି, ସେଇଟା ମହରମ ପାଇଁ ୟୁଜ୍ ହେବ। ଫର୍ଦର ଆମର ଯେହେତୁ ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଆମର ଯେଉଁ ଜିଲ୍ଲାର ଅଫିସର ମାନେ ଅଛନ୍ତି, ଆମର ଜିଲ୍ଲାରେ ଯେଉଁ ଟିମ୍ ଗଠନ କରାହେଇଛି, ସେ ହିଁ ସଫିସିଏଣ୍ଟ ଅଛି, ସେଇଟା କ୍ରାକ୍ କରିପାରିବେ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଅପରାଧୀ ନିୟନ୍ତ୍ରଣ କରିବା ପାଇଁ ଏନକାଉଣ୍ଟର ଭଳିଆ ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରେ ସେଭଳିଆ ପନ୍ଥା ପୋଲିସ ଆପଣେଇବ?
ଦେଖନ୍ତୁ, ଏନକାଉଣ୍ଟର ଆକ୍ଚୁଆଲି ମୁଁ ତ ଜାଣୁନି, ଏନକାଉଣ୍ଟର ଆକ୍ଚୁଆଲି ଇଲିଗାଲ ରହୁଛି, है ନା? ତ ଇଏ ଟାଇପ୍ର ତ ଆମେ କହିପାରିବୁ ନାହିଁ କି ପୁଲିସ ଏନକାଉଣ୍ଟର କରୁଛି। ଏନକାଉଣ୍ଟର ମାନେ ୱାର୍ଡ ବେସିକାଲି ନେଗେଟିଭ ଅଛି। ଯେତେବେଳେ ଅପରାଧୀ ମାନେ ପୁଲିସ ଉପରେ ଫାୟାର କରୁଛନ୍ତି, ତ ଇନ୍ ଡିଫେନ୍ସ ପୁଲିସ ଯୋଉ ଆକ୍ସନ ନେଉଛି, ତାକୁ ଆକ୍ଚୁଆଲି ମିଡ଼ିଆ ମାନେ ଏନକାଉଣ୍ଟର କହନ୍ତି।
ସାର୍, ଆଉ